କଣ କରୁଛୁ କିଛି ଜାଣିନୁ?
ନାଇଁ ବାବା।
ତମର କଣ ମୁଣ୍ଡ ଖରାପ ହେଇଯାଇ? ତମେ ପାଗଳ ହେଇଯାଇଛ? ଦେଖୁଛ ତ ତା ଅବସ୍ଥା ଏମିତି, ଆଖି ନଥିବା ସେ ଗୋଟାଏ ଅନ୍ଧ। ଜାଣିଛ ତମେ, ଆମରି କହି ପାଇଁ ଆଖି ବିକ୍ରି କରି ସେ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ଏହାରି ପାଇଁ ଆମେ ଦି ଜଣ ସବୁଦିନ ପାଇଁ ଆଣ୍ଠୁ ଉକୁଡ଼ା ହେଇଯାଇ।
ଏ ଚୁପ୍ କର। ମଣିଷ ଅବସ୍ଥାରେ ଥିଲେ ସିନା ନିଜେ କଣ କହୁଛ ନିଜେ ଜାଣିପାରନ୍ତ।
କିଛି ଭୁଲ କହୁନି ମୁଁ, କିଛି ଭୁଲ କହୁନି। ୟାରି ପାଇଁ ଆମ ବଂଶ ବୁଡ଼ିଗଲା, ୟାରି ପାଇଁ ଆମ ପୁଅଟା ମରିଗଲା।
ବାପା,
ଏଇ ଖୁନି ପାପି ଆସାମୀଟା ଆମ ପୁଅକୁ ମାରି ଦେଇଛି।
ନାଇଁ ବାବା, ନାଇଁ।
ମିଛ କହୁଛ ତମେ, ମିଛ।
ତାହେଲେ ସତ କଣ ଦେଖ, ଏଇ ମୋବାଇଲ ଅଛି ଦେଖ।
ମୋବାଇଲ? ତାମାନେ ସେ ଲାଲା?
ହଁ ଲାଲା, ତୋତେ ଆମେ ନିଜର ଭାବୁଛୁ ବୋଲି, ଆମ ଦି ଜଣଙ୍କ ମନକୁ କଷ୍ଟ ହବ ବୋଲି କଥାଟାକୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲା।
ନାଇଁ।
ହେଲେ ଆଜି ସବୁ ସତ କଥା ଗୋଟି ଗୋଟି କରି କହିଦେଇଛି।
କୃଷ୍ଣା, ତାମାନେ ତୁ?
ଏ ମା, ନାଇଁ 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 ମା, ମତେ ବିଶ୍ୱାସ କର। ଏ ମା, ମୁଁ କିଛି କରିନି ମା। ମା, ମୋର କିଛି ଦୋଷ ନାହିଁ।
ଦେଖୁଛ, ଦେଖୁଛ ଆରତି, ସବୁ ସତ ଜଣା ପଡିଗଲା ପରେ ବି କେମିତି ମିଛ କହୁଛି।
ଏ ମା, ମା, ମୋ କଥା ଶୁଣ ମା। ନାଇଁ, ମତେ ବିଶ୍ୱାସ କର।
ଛାଡ଼ିବିନି ତାକୁ, ମାରିଦେବି ଏଟାକୁ, ମୋରି ହାତରେ ପିଟି ପିଟି ଏଟାକୁ ମାରିଦେବି ଆଜି।
ଏ ମା, ମା, ମୁଁ କିଛି କରିନି ମା। ଏ ମା, ମା।